ଜୟ ଜଗନ୍ନାଥ, welcome to our YouTube channel. ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଅନେକ ଅନେକ ଶୁଭେଚ୍ଛା और ଅଭିନନ୍ଦନ। ତ ଆଜି ଆମେ ନୋଟ୍ରେ ଜାଣିବା ପ୍ରଗତିବାଦୀର କାବ୍ୟଧାରା ବା ପ୍ରଗତିବାଦୀ ଯୁଗ ଉପରେ ଦୀର୍ଘ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଓଡ଼ିଆ ସାହିତ୍ୟର ନୂତନ ଚେତନା, ପ୍ରଗତିବାଦୀ ଯୁଗ ବା ଓଡ଼ିଆ ସାହିତ୍ୟର କ'ଣ ନୂତନ ଚେତନା କହିବାକୁ ଗଲେ ଏଇଟା କୁହାଯାଏ। ଏବେଠୁ କ'ଣ ନୂଆ ଚିନ୍ତାଧାରା ସୃଷ୍ଟି ହେଲା। ତ ଫାଷ୍ଟ ଏହାର କ'ଣ ସମୟ ସୀମା ଜାଣିନେବା ପ୍ରଗତିବାଦୀର। 1935ରୁ 1937 ହେଉଛି ପ୍ରଗତିବାଦୀ ଯୁଗର ସମୟସୀମା। ତ ତାପରେ ଆମେ ଉପକ୍ରମ ଜାଣିନେବା। ପ୍ରଗତିବାଦୀ ଯୁଗ ହେଉଛି ଓଡ଼ିଆ ସାହିତ୍ୟର ଏକ ସଚେତନ ଓ ବିଚାରମୂଳକ ଦିଗ। ଏହା 1935 ଦଶକ ପରେ ଆରମ୍ଭ ହୋଇ ସାହିତ୍ୟରେ ସାହିତ୍ୟିକ ସଚେତନ, ନ୍ୟାୟ ଓ ମଣିଷ ମୂଲ୍ୟବୋଧର ଧାରାକୁ ଆଣିଥିଲା। ପ୍ରଗତିବାଦୀମାନେ ହେଉଛନ୍ତି ସମାଜକୁ ଆଗକୁ ବଢ଼ାଇବା ବା ଅନ୍ୟାୟ ବିରୋଧରେ କ'ଣ ସ୍ୱର ଉଠାଇବା ଓ ସତ୍ୟ ଜୀବନର ପକ୍ଷ ନେବା। ତ ଫାଷ୍ଟ ଆମେ ବୁଝିବା ପ୍ରଗତି ସାହିତ୍ୟ ବା ପ୍ରଗତିବାଦୀ କହିଲେ ଆମେ କ'ଣ ବୁଝିବା। ପ୍ରଗତି ସାହିତ୍ୟର ଆକ୍ଷରିକ ଅର୍ଥ ହେଲେ କ'ଣ ଆମେ କ'ଣ ବୁଝିବା? ପ୍ରଗତି ମାନେ ଆଗକୁ ଆଗକୁ ଯିବା ବା ଅଗ୍ରଗାମୀ ସାହିତ୍ୟ। ତ ଏଇ ଯେଉଁ ପ୍ରଗତିବାଦୀ ବା ଏହି ଗୋଷ୍ଠୀର ସାହିତ୍ୟିକମାନଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା କ'ଣ ନା ସାମ୍ରାଜ୍ୟବାଦର ବିରୋଧାଚରଣ କରିବା, ମାନେ ବାମ ଓ ବାମପନ୍ଥୀ ଚିନ୍ତାଧାରାକୁ କ'ଣ ଲୋକାଭିମୁଖ। ପ୍ରଗତିବାଦର ଅନ୍ୟ ନାମ ଅଛି ପୁଣି କ'ଣ ଜାଣିଛ? ମାର୍କ୍ସବାଦ, ସାମ୍ୟବାଦ ଓ ସମାଜବାଦର ଚିନ୍ତାଧାରା ହେଲା। ତ ସେଇଠି କ'ଣ କହିଲେ ନା ପ୍ରଗତିବାଦୀ ଯୁଗ ହେଉଛି ଓଡ଼ିଆ ସାହିତ୍ୟର ଏକ ଚେତନା, ସଚେତନ ବା ବିଚାରମୂଳକ ଦିଗ। ଏହା 1935 ଦଶକ ପୂର୍ବରୁ ଏହା ଷ୍ଟାର୍ଟ ହେଇଛି। ତ ସାହିତ୍ୟିକ ଚେତନା, ନ୍ୟାୟ ଓ ମଣିଷ ମୂଲ୍ୟଧାରାକୁ ଆଣିଥିଲା। ତ ନ୍ୟାୟ ମଣିଷକୁ ମାନେ ପ୍ରଗତିବାଦୀର ମାନେ ହେଉଛି ସମାଜକୁ ଆଗକୁ ବଢ଼ାଇବା। ପ୍ରଗତିବାଦୀର ମୁଖ୍ୟ ଜାଣିପାରିଲ, ସମାଜକୁ କ'ଣ ସେ ଆଗକୁ ବଢ଼ାଇବ, ଡେଭଲପମେଣ୍ଟ କରିବ ଏବଂ ଅନ୍ୟାୟ ଉପରେ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇବ ଓ ସତ୍ୟ ଜୀବନର ପକ୍ଷ ନେବ। ଯେଉଁଠି ଅନ୍ୟାୟ ଘଟୁଥିବ ସେଠି ସେ ସ୍ୱର ଉତ୍ତୋଳନ କରିବ ଏବଂ ସତ୍ୟର ସେ ସାଥ ଦେବ। କିଏ? ପ୍ରଗତିବାଦୀ ଯୁଗ। ତ ତାପରେ ଆମେ ଜାଣିବା ପ୍ରଗତିବାଦୀର ଅର୍ଥ ଓ ମୂଳଧାରା। ତ ପ୍ରଗତିବାଦୀର ଅର୍ଥ ଓ ମୂଳଧାରା। ପ୍ରଗତିର ଅର୍ଥ ହେଉଛି ଅଗ୍ରଗତି କିମ୍ବା ଆଗକୁ ଯିବା ବା ଅଗ୍ରଗାମୀ। ସାହିତ୍ୟରେ ପ୍ରଗତିବାଦୀର ଅର୍ଥ ହେଉଛି ସାମାଜିକ ନ୍ୟାୟ, ସମାନତା, ଶୋଷଣ ବିରୋଧ, ମହିଳା ଯୁକ୍ତି, ଶ୍ରମିକ, ଗରିବ ଲୋକଙ୍କ ପାଇଁ ଅଧିକାର ପାଇଁ ଲେଖା ହୋଇଥିବା ଭାବଧାରା ଗୋଟେ ହେଉଛି କ'ଣ ପ୍ରଗତିବାଦର ଅର୍ଥ। ତ ଏହା ଭାରତୀୟ ପରିପ୍ରେକ୍ଷୀରେ ମାର୍କ୍ସବାଦ ଓ ସୋସିଆଲିଜିମରୁ ପ୍ରେରିତ ହୋଇଥିଲା। 1935ରୁ 1937 ମଧ୍ୟରେ ଏହାର ପ୍ରାରମ୍ଭ ବା ଆରମ୍ଭ ଘଟିଛି। ସେତେବେଳେ ଭାରତ ସ୍ୱାଧୀନତା ସଂଗ୍ରାମରେ ଥିଲେ ଗରିବ ଓ ଧନୀ ମଧ୍ୟରେ ଭେଦ ବଢ଼ିଥିଲା। ତ ଜାଣିପାରିଲ, ଏଇ ଯେଉଁ ପ୍ରଗତିବାଦୀର ଅର୍ଥ ହେଉଛି କ'ଣ? ଯାହା ବୁଝେଇଲି ନୁହେଁ, ପ୍ରଗତିବାଦୀର ଅର୍ଥ କ'ଣ? ସିଏ ସମାଜକୁ ଆଗକୁ ନେବ ଏବଂ ଅନ୍ୟାୟ ବିରୁଦ୍ଧରେ ସେ କ'ଣ ସ୍ୱର ଉଠାଇବ। ଏବଂ ସେ ସମୟରେ କ'ଣ ହେଇଥିଲା, ଯେଉଁ ଶୋଷଣ, ଧନୀ ଗରିବର ଗୋଟେ ପ୍ରଭେଦ, ସ୍ୱାଧୀନ ହେତୁ ସେ କ'ଣ ଭାରତ ସ୍ୱାଧୀନତା ହେଇସାରିଥିଲା ନା, ତାପରେ ସରି ମାନେ ସ୍ୱାଧୀନତା ସଂଗ୍ରାମରେ ଥିଲେ ଗରିବ ଆଉ ଧନୀ ମଧ୍ୟରେ, ଏମାନଙ୍କ ମଧ୍ୟରେ କ'ଣ ତାରତମ୍ୟ ଭେଦ ବଢ଼ିଯାଇଥିଲା। ତ ବିରୋଧ ଆଉ ସାମାଜିକ ନ୍ୟାୟ, ସମାନତା, ଶ୍ରମିକ, ଗରିବ ଏସବୁ ମାନଙ୍କର ଅଧିକାର ଦେଉଥିଲା କି ପ୍ରଗତିବାଦୀ ସାହିତ୍ୟ। ତ ତାପରେ ଆମେ କ'ଣ ଜାଣିବା ନା ପ୍ରଗତିବାଦୀର ଲକ୍ଷଣ ବା ବୈଶିଷ୍ଟ୍ୟ। ତ ସାମାଜିକ ଓ ଆର୍ଥିକ ସମସ୍ୟାର ଚିତ୍ରଣ। ସାହିତ୍ୟର ମୁଖ୍ୟ ନାୟକ ହେଲେ ଗରିବ, ଶ୍ରମିକ, କୃଷକ, ଆଦିବାସୀ ଓ ସାଧାରଣ ଲୋକ। ତ ଏଇସବୁ ଲକ୍ଷଣ କ'ଣ ନା ସାମାଜିକ ଓ ଅର୍ଥନୈତିକ ସମସ୍ୟାର ଚିତ୍ରଣ। ତ ସାହିତ୍ୟର ମୁଖ୍ୟ ନାୟକ ଥିଲେ କି ଡିସ୍କ୍ରାଇବ୍ କରିଦେଇଛି ହେଲା। ସାହିତ୍ୟର ମୁଖ୍ୟ ନାୟକ ହେଲେ ଗରିବ, ଶ୍ରମିକ, କୃଷକ, ଆଦିବାସୀ ଓ ସାଧାରଣ ଲୋକମାନେ ଥିଲେ ସାମାଜିକ ଓ ଅର୍ଥନୈତିକ ସମସ୍ୟାର ଚିତ୍ରଣ। ତା 2 ନମ୍ବର, ଶୋଷଣ ଓ ଅନ୍ୟାୟ ବିରୁଦ୍ଧ। ତ ସାହିତ୍ୟ ମାଧ୍ୟମରେ ଜମିଦାରୀ, ପୁଞ୍ଜିଗତ ଅଧିକାରୀ ବର୍ଗ ବିରୁଦ୍ଧରେ ସ୍ୱର ଉଠାଇଲେ। ତ ଏଇ ଯେଉଁ ପ୍ରଗତିବାଦୀ ସାହିତ୍ୟ ସମୟରେ କ'ଣ ସାହିତ୍ୟ ମାଧ୍ୟମରେ କ'ଣ ଜମିଦାରୀ, ପୁଞ୍ଜିଗତ ସମସ୍ତେ କ'ଣ ଅଧିକାର ବର୍ଗ ଆଉ କ'ଣ ସ୍ୱର ଉଠାଇବେ ସେଇ ତ। ଆଉ ତା 3 ନମ୍ବର, ମହିଳା ସଚେତନତା ଓ ସ୍ୱାଧୀନତା। ତ ଏହି ଯୁଗର ସାହିତ୍ୟ ମହିଳାଙ୍କ ଶୋଷଣ ଓ ସେମାନଙ୍କର ଅଧିକାର ଉପରେ ଜୋର ଦେଇଥିଲେ। ତାପରେ 4 ନମ୍ବର, ଜୀବନର ବାସ୍ତବ ଚିତ୍ରଣ। ପ୍ରଗତିବାଦୀ ସାହିତ୍ୟ କୌଣସି ଆଡ଼ମ୍ବର ନୁହେଁ, ଏହା ମଣିଷର ଯଥାର୍ଥ ଜୀବନର ପ୍ରତିବିମ୍ବ। ସାହିତ୍ୟ ହେଉଛି ସମାଜ ସେବା। 5 ନମ୍ବର, ଏହି ଯୁଗର ଲେଖକମାନେ ମନେ କରୁଥିଲେ ସାହିତ୍ୟ ହେଉଛି କ'ଣ ନା ଅନ୍ଧକାର ସମାଜକୁ ଆଲୋକିତ କରିବାର ଅସ୍ତ୍ର ଗୋଟେ। ତାପରେ 6 ନମ୍ବର, ଜାତି ଧର୍ମ ବିରୁଦ୍ଧ ବିଭେଦ ସମାଜର ସମସ୍ତଙ୍କ ସମାନତା ଓ ଭାଇଚାରା ଭାବକୁ ଉନ୍ନତ କରିଥିଲା। ତ ଏଇଟା ଆମର କ'ଣ ପ୍ରଗତିବାଦୀର ବୈଶିଷ୍ଟ୍ୟ ଗଲା, ଲକ୍ଷଣ। ତାପରେ ଆମେ ଜାଣିବା ପ୍ରଗତିବାଦୀ ଯୁଗ ଉପରେ କିଭଳି ଭାବରେ ପ୍ରଭାବ ପଡ଼ିଥିଲା। ତ ଓଡ଼ିଆ ସାହିତ୍ୟର ଜୀବାଣୁମୁଖୀ ହେଲା। ତ ଏଇଟା ଡିସ୍କ୍ରାଇବ୍ କରିନାହିଁ, ତ ନିଜେ ଟିକେ ବୁଝିନିଅ, ମୁଁ କହୁଛି। ଓଡ଼ିଆ ସାହିତ୍ୟର ଜୀବନମୁଖୀ ହେଲା। ଜୀବନମୁଖୀ ହେଲା କହିଲେ କ'ଣ ବୁଝିବା ଆମେ ନା ସାହିତ୍ୟକୁ ବିଭିନ୍ନ ଯୁଗରେ ବିଭାଗୀକରଣ କରାଯାଇଛି। ସେଥିମଧ୍ୟରୁ ଚତୁର୍ଥ ଯୁଗରେ କ'ଣ ରହିଛି? ପ୍ରଗତିବାଦୀ ଯୁଗର ସ୍ଥାନ ରହିଲା। ତ ଯେଉଁ ସ୍ଥାନ ରହିଲା, ସବୁ ଯୁଗ ମଧ୍ୟରୁ ପ୍ରଗତିବାଦୀ ଯୁଗ ହେଉଛି କ'ଣ ଅନ୍ୟତମ। ସେ ସମୟରେ ମଣିଷ ନିଜେ କ'ଣ ନିଜେ ନିଜ ପାଇଁ ସ୍ୱର ଉତ୍ତୋଳନ କରିଛି, ନିଜେ ଜୀବନ ନିଜ ହକ୍ ପାଇଁ ସେ କ'ଣ ଏଠି ସଂଘର୍ଷ କରିଛି। ତ ସେହି ସମୟରେ ସାହିତ୍ୟ କ'ଣ ଆହୁରି ଅଗ୍ରଗାମୀ ହେଉଛି। ତ ଏହା ଥିଲା କ'ଣ ସାହିତ୍ୟ, ଓଡ଼ିଆ ସାହିତ୍ୟର ଜୀବନମୁଖୀ ହେଲା। ତାପରେ ରହିଲା ସାହିତ୍ୟ ସମାଜ ସେବା ଓ ପରିବର୍ତ୍ତନ ମାଧ୍ୟମରେ ହେଲା। ସାହିତ୍ୟ କ'ଣ ସମାଜ ସେବା ଓ ପରିବର୍ତ୍ତନ, କେମିତି ପରିବର୍ତ୍ତନ ହେଉଛି ନା ସାହିତ୍ୟ ହେଉଛି ଯାହା ହିତ ସାଧନ କରେ। ପୁଣି ଆମେ କ'ଣ ଜାଣିଛେ, ମାନେ କ'ଣ ଜାଣିଛେ? Odia is literature of the society, ମାନେ ସାହିତ୍ୟ ହେଉଛି କ'ଣ ସମାଜର ଦର୍ପଣ। ତ ସମାଜ ମାନେ ସମାଜରେ ଯାହା ଚାଲିଥାଏ ତାହାକୁ ନେଇକି ହିଁ କ'ଣ ସାହିତ୍ୟ ରଚିତ ହେଉଛି। ତେଣୁ ଲେଖକମାନେ ଲେଖକଗଣ ଶୋଷିତ ନିଷ୍ପେଷିତ ନିମ୍ନବର୍ଗ ତଥା ସାଧାରଣ ଜନତାମାନଙ୍କ ମନରେ ଜାଗ୍ରତ ଆଣିବା ପାଇଁ ବିଭିନ୍ନ ପ୍ରକାରର କବିତା ମାନ ଲେଖି ଚାଲିଲେ। ତ ଫଳରେ ଜନତାମାନେ କ'ଣ ପଢ଼ି ସ୍ୱର ଉତ୍ତୋଳନ କଲେ ଓ ଏକ ନୂତନ ଯୁଗର ପରିବର୍ତ୍ତନ ଆରମ୍ଭ ଘଟିଲା। ତ ଏହା ଥିଲା କ'ଣ ସମାଜସେବା ଆଉ ପରିବର୍ତ୍ତନ ଘଟିଲା। ତାପରେ ରହିଛି କ'ଣ ସାହିତ୍ୟରେ ନୂତନ ଭାଷା, ଶୈଳୀ ଓ ଭାବନା ଆସିଲା। ତ ଠିକ୍ ସେଇଭଳି ଭାବରେ ସାହିତ୍ୟରେ କ'ଣ ହେଲା ନା ଯେତେବେଳେ ତ କ'ଣ ଯେଉଁ ଶୈଳୀ ଭାବନା ଗଲା। 4 ନମ୍ବର, ମହିଳା ଓ ଗରିବ ବର୍ଗ ମଧ୍ୟ ସାହିତ୍ୟର ମୁଖ୍ୟ ଅଂଶ ଘଟିଲେ। ତ ମହିଳା ଆଉ ଗରିବ, ଏଠି କ'ଣ ଯେଉଁ ଧନୀ ଆଉ ଗରିବ, ପ୍ରଗତିବାଦୀ ସାହିତ୍ୟରେ ସାଧାରଣତଃ କ'ଣ ଗରିବ ଆଉ ଧନୀ ମଧ୍ୟରେ ଏଠି କ'ଣ ପ୍ରଭେଦ ଘଟିଥିଲା। ତ ତେଣୁ ମହିଳା ଆଉ ଗରିବ ବର୍ଗ ଏଇ ସାହିତ୍ୟର କ'ଣ ମୁଖ୍ୟ ଅଂଶ ଘଟିଲେ। ନିଜେ ନିଜର ହକ୍ ନିଜର ଜାହିର କରିବା ପାଇଁ ସେ ଫାଷ୍ଟ ସ୍ୱର ଉତ୍ତୋଳନ କରିଥିଲେ। ତାର ସେଇଭଳି ଭାବରେ 5 ନମ୍ବର, ଲେଖକ ସମାଜର ଜାଗରଣକାରୀ ଭୂମିକା ନେଲେ। ତ ଲେଖକ ଏହି ସମୟରେ କ'ଣ କରିଥିଲେ ବା ସମାଜକୁ କିଭଳି ଭାବରେ ଜାଗରଣ କରିବେ, କିଭଳି ଶୈଳୀ ଭାବନା ଏସବୁ ନେଇକି କିଭଳି ଭାବରେ ଲେଖିଲେ ରଚନା କଲେ ଲୋକମାନଙ୍କର ଜାଗରଣ ସୃଷ୍ଟି ହେବ, ସେଇ ପାଇଁ ସେ କ'ଣ ଆଲୋକପାତ କରୁଥିଲେ। ତ ଏଠାରେ ଆମର କ'ଣ ପ୍ରଗତିବାଦୀର ଯୁଗର ପ୍ରବାହ ସରିଲା। ଏହି ଅଗ୍ରଗାମୀ ଯୁଗ ଗୋଷ୍ଠୀଟି ଥିଲା ପ୍ରକୃତରେ ଓଡ଼ିଶାର ରାଜନୈତିକ ଓ ସାଂସ୍କୃତିକ ଜୀବନର ମାର୍କ୍ସବାଦୀ ଯଥାର୍ଥ ବାର୍ତ୍ତା ବହୁଥିଲା। ତ ମୁଁ କହିଛି କ'ଣ ପ୍ରଗତିବାଦୀର ଅନ୍ୟ ନାମ ଅଛି ମାର୍କ୍ସବାଦ, ସାମ୍ୟବାଦ ଏବଂ କ'ଣ ସମାଜବାଦୀର ଚିନ୍ତାଧାରା ତ ଭାରତ ଥିଲା। ତ ଆମ ରାଜନୈତିକ ଓ ସାହିତ୍ୟ ପରମ୍ପରା ଓ ଗତାନୁଗତିକତାକୁ ଆଗ୍ରଣରେ କହି ନେଇଥିବା ବେଳେ ଏ ଗୋଷ୍ଠୀଟି ସେଥିରୁ ଗହୀରମୟ ବିପ୍ଳବର ବାଦନ କରିଥିଲା। ତ ଏହି ବୈପ୍ଳବିକ ପ୍ରଚେଷ୍ଟା ଓ ପରମ୍ପରା ବିରୋଧୀ ଅଗ୍ରଗାମୀ ମନୋଭାବରୁ ଜନ୍ମ ନେଇଥିଲା କ'ଣ ସାହିତ୍ୟ ଅନୁଷ୍ଠାନ ନବଯୁଗ ସାହିତ୍ୟ ସଂସଦ। ତ 1935 ଏବଂ ତା'ର ମୁଖ୍ୟପତ୍ର ଆଧୁନିକ 1936ରେ ଏଇଟା କ'ଣ ଗଠନ କରାଯାଇଥିଲା। ମାନେ କ'ଣ ନା ଏଇ ଯେଉଁ ବୈପ୍ଳବିକ ବା ବିପ୍ଳବର ଚିନ୍ତାଧାରା, ସମାଜବାଦୀ ମାର୍କ୍ସବାଦୀର ଚିନ୍ତାଧାରାକୁ 1935 ମସିହାରେ ଫାଷ୍ଟ ଗୋଟେ ନବଯୁଗ ସାହିତ୍ୟ ସଂସଦ ଗୋଟେ ପତ୍ରିକାରେ ପ୍ରକାଶ ପାଇଥିଲା। ତାପରେ 1936ରେ କ'ଣ ନା ମୁଖପତ୍ର ଆଧୁନିକ ଭାବରେ ଗୋଟେ ପତ୍ରିକା ହେଉଥିଲା। ତାପରେ ଆମେ ଜାଣିବା ନବଯୁଗର ବାର୍ତ୍ତାବହ। ଏହି ନବଯୁଗ ସାହିତ୍ୟ ସଂସଦ ଓ ତା'ର ମୁଖ୍ୟପତ୍ର ଆଧୁନିକର ସଞ୍ଚାଳକ ଥିଲେ ଭଗବତ ଚରଣ ପାଣିଗ୍ରାହୀ ଓ ତାଙ୍କର ସାତ୍ତ୍ୱିକ ଗଠନ ମୋଟ ଉପରେ ଭଗବତୀ ଚରଣ ଥିଲେ ଗୋପବନ୍ଧୁ ପରବର୍ତ୍ତୀକାଳୀନ ଉତ୍କଳ ଜଣେ ଉଜ୍ଜ୍ୱଳ ପୁରୁଷ, ନୌକଚିନ୍ତା ଜଗତର ଜଣେ ପୁରୋଦୃଷ୍ଟି ସମ୍ପର୍କର ବ୍ୟକ୍ତି ରୂପେ ବିଦିତ। ତ ସେଇଠି କ'ଣ କହିଛି ନା ନବଯୁଗ ସାହିତ୍ୟର ବାର୍ତ୍ତାବହ ବା ତା'ର ସାହିତ୍ୟ ସଂସଦ ମୁଖ୍ୟପତ୍ର ଭାବେ କିଏ କରିଥିଲେ ନା ଓଡ଼ିଶାର କ'ଣ ସେଇ ସମୟରେ ଓଡ଼ିଶାର ପ୍ରଗତିଶୀଳ ଆନ୍ଦୋଳନରେ ପଟ୍ଟପୁରୋଧା ଭାବରେ ମାନେ ଭଗବତୀ ଚରଣ ପାଣିଗ୍ରାହୀ କ'ଣ ସର୍ବଜ୍ଞ ସବୁଆଡ଼େ ସେ କ'ଣ ସ୍ମରଣୀୟ ସ୍ମୃତି ଭାବରେ ରହିଛନ୍ତି। ତ ଯେଉଁ ଭଗବତ ଚରଣ ପାଣିଗ୍ରାହୀଙ୍କ ଉଦ୍ୟମର 1935 ମସିହାରେ ଗୋଟେ ନବଯୁଗ ସାହିତ୍ୟ ସଂସଦ ଗୋଟେ କ'ଣ ଗଠନ କରାଯାଇଥିଲା। ତ ଏହି ଅନୁଷ୍ଠାନର ମୁଖ୍ୟପତ୍ର ରୂପେ କ'ଣ ନା 1936 ମସିହାରେ ଯେଉଁ ଆଧୁନିକ ନାମରେ ଗୋଟେ ସାହିତ୍ୟ ପତ୍ରିକା ଏଇଠି ନୂଆ ପଢ଼ିଥିଲେ ମୁଖ୍ୟ 1936 ମସିହା ମୁଖ୍ୟପତ୍ର ଆଧୁନିକ ନାମରେ ଗୋଟେ ସାହିତ୍ୟ ପତ୍ରିକା କ'ଣ ପ୍ରକାଶ ପାଇଥିଲା। ବୁଝିପାରିଲ? ରୁଷର ଅକ୍ଟୋବର ବିପ୍ଳବର ଆଶୁ କାର୍ଯ୍ୟକାରିତା ସୋଭିଏତ ସମାଜ ଜୀବନର ତୁମୁଳ ପରିବର୍ତ୍ତନ ସ୍ୱାଗତ କରି ଉତ୍କଳମଣି ଗୋପବନ୍ଧୁ ସମାଜ ସ୍ତମ୍ଭର ସର୍ବପ୍ରଥମେ ଏ ପ୍ରଦେଶର ଜନତା ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେ ଜେଲରେ ଥିବାବେଳେ ସମାଜର ସମ୍ପାଦକ ଅଗ୍ରଣୀୟ ମହାନ ଜନନେତା ଲେନିନଙ୍କ ମୃତ୍ୟୁରେ ଗୋପବନ୍ଧୁଙ୍କ ଶ୍ରଦ୍ଧା ନିବେଦିତ ହୋଇଥିଲା। ଏହାପରେ ପୁନଶ୍ଚ ସମାଜ ଓ ସଂକେତ ସ୍ତମ୍ଭରେ ସମାଜର ଆଉ ଏକ ପ୍ରଗତିଗାମୀ ହେଲା। ଜଷ୍ଟ ଏମିତି ପଢ଼ି ଦେଉଛି ହେଲା, ବୁଝିଦିଅ ଟିକେ, ଆଉ ବାକି ଏଇଠୁ ଲେଖିବ ବୋଲେ ଲେଖିବ, ନହେଲେ ନାହିଁ କ'ଣ କହିଲ ମୁଣ୍ଡରେ ତମର କହିଲା ପଶିବନି ସର୍ଟ ହେଲା। ସେ ଜେଲରେ ଥିବାବେଳେ ସମାଜ ସମ୍ପାଦକ ଅଗ୍ରଣୀୟ ମହାନ ଜନନେତା ଲେନିନଙ୍କ ମୃତ୍ୟୁ ଗୋପବନ୍ଧୁ ସ୍କନ୍ଦ ନିବେଦନ। ତ ଏଇଠି ଦେଖ, ତ ପ୍ରଗତିବାଦୀ ସାହିତ୍ୟରେ ମାନେ ଭିନ୍ନ ଭିନ୍ନ ଶ୍ରେଣୀର ଲୋକଙ୍କ ମଧ୍ୟରେ ଅବସ୍ଥାର ଏପରି ବିଷମ ବିଭେଦ ବିଭାବ ପୃଥିବୀରେ ସମସ୍ତଙ୍କୁ ସମାନ ସୁଖ ଦୁଃଖ ଶାନ୍ତି ଅଧିକାର ଦେବା ବସ୍ତୁନିଷ୍ଠ ଅଟେ ବା କୋଠାବାଦୀମାନଙ୍କର ଯଦି ନୀତି ହୁଏ ତା ଗରିବମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ପ୍ରଭାମଞ୍ଜରୀମାନେ ଏକଥା ଶୁଣି ମୁଣ୍ଡିଆ ମାରିବେ। ତ ଗୋପବନ୍ଧୁଙ୍କ ଚିନ୍ତାରେ ଏହି ଭାବ ଚେତନା ସାହସ ଓଡ଼ିଶା ସାହିତ୍ୟରେ କୌଣସି ଫଳପ୍ରଦ ପ୍ରତିଫଳନ ଆଣି ନଥିଲେ ମଧ୍ୟ ଇତିହାସ ମଧ୍ୟରୁ ଓଡ଼ିଶା କଂଗ୍ରେସର ଏହି ଜନନେତାଙ୍କ ଚିନ୍ତାଧାରା ଅତି ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। ସେ କହିଲେ କି ମାନେ ଏଇ ଯେଉଁ ପ୍ରଗତିବାଦୀ ସମୟରେ ସମସ୍ତେ କ'ଣ ଭିନ୍ନ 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 କ'ଣ ଗୋଟେ ଗୋଷ୍ଠୀରେ ଅଟେ। ତ ଏଇ ଗୋଷ୍ଠୀ ମଧ୍ୟର ଅବସ୍ଥାରେ ଏପରି ବିଷମ, ମାନେ ଏପରି ଭାବରେ ବିଭେଦ ବିଭାବ, ପୃଥିବୀର ସମସ୍ତଙ୍କୁ ମାନେ କ'ଣ ସମସ୍ତେ ସମାନ ସୁଖ ଶାନ୍ତି ଅଧିକାରର ଗୋଟେ କ'ଣ ସମସ୍ତେ ହକ୍ ବା ଜାହିର କରନ୍ତି। ବା କୋଠାବାଦୀମାନଙ୍କର ଯଦି ନୀତି ହୁଏ, ତାହା ଗରିବମାନଙ୍କୁ ନିଶ୍ଚୟ ଭଲ ଲାଗିବ। ବା ପ୍ରଭାମଞ୍ଜରୀ ମଧ୍ୟ ଏକଥା ଶୁଣି ମୁଣ୍ଡିଆ ମାରିବେ। ଲୋକମାନେ କ'ଣ ଶୁଣି ମୁଣ୍ଡିଆ ମାରିବେ, ସମସ୍ତେ ସମାନ ହେଲେ ଏକ। ଯେମିତି ଆଜିକାଲି ଯୁଗରେ ଆମର କ'ଣ OBC, SEBC, general ଏସବୁ ମାନେ କ'ଣ କ୍ୟାଟାଗୋରୀ ରହିଯାଉଛି। ତ ସେଇଭଳି ଭାବରେ ସମସ୍ତେ ଏକ ହେଇଗଲେ କ'ଣ ସମସ୍ତେ ଭଲରେ ରହିବେ ନା ନାହିଁ? ତ ଗୋପବନ୍ଧୁଙ୍କ ଚିନ୍ତାରେ ଏହି ଭାବ ଚେତନା ସାହସ ଓଡ଼ିଆ ସାହିତ୍ୟରେ କୌଣସି ଫଳପ୍ରଦ ପ୍ରତିଫଳନ ଆଣିନଥିଲେ ମଧ୍ୟ ଇତିହାସ ମଧ୍ୟରୁ ଓଡ଼ିଶା କଂଗ୍ରେସର ଏହି ଜନନେତାଙ୍କ ଚିନ୍ତାଧାରା ଅତି ତାତ୍ପର୍ଯ୍ୟପୂର୍ଣ୍ଣ ନୁହେଁ। ତାପରେ ଦେଖ, 1935 ମସିହାରେ ଆନ୍ତର୍ଜାତିକ କମ୍ୟୁନିଷ୍ଟ ସଂସ୍ଥା ପ୍ରତିଷ୍ଠା, 1936 ମସିହାରେ ସ୍ୱତନ୍ତ୍ର ଉତ୍କଳ ପତ୍ରିକା। ସେ 1935ରୁ 36 ମସିହାରେ ସାମ୍ୟବାଦୀ ଭାବେ ଧାରାରେ ଲେଖକମାନେ କ'ଣ ପ୍ରଗତି ଚେତନାର ସାହିତ୍ୟ ସୃଷ୍ଟି କରିବା ପାଇଁ ପ୍ରୟାସ ହୋଇଛନ୍ତି। ତ ଏହି ସମୟ ସୃଷ୍ଟି କରିବା ପାଇଁ ପ୍ରୟାସ ହୋଇଛନ୍ତି। ଏହି ସମୟ ବେଳକୁ ଭାରତୀୟ ରାଜନୀତିର ମହାତ୍ମା ଗାନ୍ଧୀଙ୍କର ଆହ୍ୱାନରେ କଂଗ୍ରେସ ଆନ୍ଦୋଳନ ତୀବ୍ରତର ହୋଇଥିଲା। ତ ପ୍ରଗତିଶୀଳ କଂଗ୍ରେସ କର୍ମମାନେ ସାମ୍ୟବାଦୀ ସଂଘ ମଧ୍ୟରେ କରିଥିଲେ। ସେମାନଙ୍କ ମଧ୍ୟରେ ସାହିତ୍ୟ ରାଜ୍ୟରେ ପ୍ରଗତି ଆନ୍ଦୋଳନର ପ୍ରବର୍ତ୍ତକ କରିବା ମାନସରେ 1935 ଖ୍ରୀଷ୍ଟାବ୍ଦରେ ନବଯୁଗ ସାହିତ୍ୟର ସଂସଦକୁ ଗଠିତ ହୋଇଥିଲା। ନବଯୁଗ ସାହିତ୍ୟରେ ସଂସଦ ଶୀର୍ଷକ ପଣ୍ଡିତ ନୀଳକଣ୍ଠ ଦାସ ଲେଖିଥିଲେ ଯେ ଏହାର କଳ୍ପନା ବିଶାଳତାର ଜାତୀୟ ଜୀବନ ପୁରାଣ ଉପରେ ସ୍ତର ନୂତନ ସ୍ତର ଫିଟାଇବା ଏହାର ଉଦ୍ଦେଶ୍ୟ। ଜୀବନ ଚିନ୍ତା ସାହିତ୍ୟରେ ପ୍ରକାଶ। ତେଣୁ ସାହିତ୍ୟରେ ବିପ୍ଳବ ପ୍ରଚାର କରି ଜାତୀୟ ଜୀବନର ଚଞ୍ଚଳତା ତାର ସୂଚନା ଦେବା ନିତାନ୍ତ ଏହା କରାଯାଇଥିଲା। ତେଣୁ ଦେଶରେ ନବସଂସ୍କୃତି ଓ ନବସଭ୍ୟତାର ସୂତ୍ର ଖେଳାଇବା ହେଲେ ସଂସଦର ଉଦ୍ଦେଶ୍ୟ। ତ ଏହି ପ୍ରଗତିଶୀଳ ବାର୍ତ୍ତା ପ୍ରଚାର କରିବା ପାଇଁ ନବଯୁଗ ସାହିତ୍ୟ ସଂସଦର ମୁଖ୍ୟପତ୍ର ଆଧୁନିକ ପ୍ରକାଶିତ ହେଲା। ଭଗବତୀ ଚରଣଙ୍କ ସମ୍ପାଦକରେ ଏହି ପତ୍ରିକାର ଆଭିମୁଖ୍ୟ ସମ୍ପର୍କରେ ଏହାର ସମ୍ପାଦକ ପ୍ରଥମ ସଂଖ୍ୟା ମେ 1936ରେ ଲେଖିଥିଲେ। ତ ଜଗତର ସବୁ ଅଂଶରେ ଏକ ତୁମୁଳ ପରିବର୍ତ୍ତନର ଆଭାସ ମିଳୁଛି ଏବଂ ଏହି ପରିବର୍ତ୍ତନ ନାନା ସ୍ଥାନରେ ଯେଭଳି ବିବିଧ ଉପାୟରେ ଆତ୍ମାଙ୍କ ପ୍ରକାଶ କରୁଛି, ଓଡ଼ିଶାରେ ଆଧୁନିକତାର ଆବିର୍ଭାବ ସେହି ପରିବର୍ତ୍ତନ ଓଡ଼ିଶାର ଯୁବପ୍ରାଣକୁ ଚଞ୍ଚଳ କରିଛି।